ଗାଡ଼ି ଭିତରେ ବସିଥିଲେ ଯାତ୍ରୀ, ଆଉ ଗାଡ଼ି ବି ମଧ୍ୟ ଟିକେ ସ୍ପିଡ ଥିଲା। ହେଲେ ଅଚାନକ ରାସ୍ତା ମଝିରେ ହୁ ହୁ ହୋଇ ଜଳିଗଲା ଗାଡ଼ି। କାର ଭିତରେ ବସିଥିବା ଯାତ୍ରୀମାନେ ପୁରା ଭୟଭୀତ ହୋଇଯାଇଥିଲେ। ଆଉ ପଦାକୁ କେମିତି ବାହାରିବେ ସବୁ ବୁଦ୍ଧି ବାଟ ବଣା ହୋଇଯାଇଥିଲା, କାରଣ ସେତେବେଳକୁ ଗାଡ଼ି ବି ଟିକେ ସ୍ପିଡ ଥିଲା ଆଉ ଗାଡ଼ିଟି ଜଳି ଯାଉଥିଲା। କିନ୍ତୁ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ବଳରେ କାରଟିକୁ ରଖାଇ ସମସ୍ତ ଯାତ୍ରୀଙ୍କୁ ବାହାର କରିଦେଇଥିଲେ। ଆଉ ଏବେ ଆପଣଙ୍କ ସାମ୍ନାରେ ଏଇ ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳି ଯାଉଛି କାରଟି। ସୂଚନା ମୁତାବକ, ଭୁବନେଶ୍ୱରରୁ ଭଞ୍ଜନଗର ଅଭିମୁଖେ ଯାଉଥିଲା ଏହି କାରଟି। ଜଗନ୍ନାଥ ପ୍ରସାଦ ଥାନା ଅଧୀନ ପଞ୍ଚଭୂତି ଏବଂ ଚଢ଼ିଆପଲ୍ଲୀ ମଧ୍ୟ ଭାଗରେ ଥିବା ପାହାଡ଼ଠାରେ ଅଚାନକ କାରରେ ଲାଗିଲା ନିଆଁ। ନିଆଁ ଲାଗିବା କ୍ଷଣି କାରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା ଆଉ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଥାନାକୁ ଫୋନ କରିବା ସହ ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ କାରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। କାରଟି ଭଞ୍ଜନଗର ଅଞ୍ଚଳର ହୋଇଥିବା ବେଳେ ଜଗନ୍ନାଥ ପ୍ରସାଦ ପୋଲିସ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।